ନମସ୍କାର ଦର୍ଶକ ବନ୍ଧୁ, ନୂଆ ଓଡ଼ିଶୀ କୀର୍ତ୍ତନ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ନୂଆ ନୂଆ ଓଡ଼ିଶୀ କୀର୍ତ୍ତନ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।
ଘର ଜଇଁଆ ହେଇକି ଯାଇଥିବ, ରୋଷେଇକି ବସିବ, ଭାତ ଖାଇବନି। ଶାଶୁ ଡାକିବ, ଶ୍ୱଶୁର ଡାକିବେ, ନିଜ ସ୍ତ୍ରୀ ଡାକିବ, ଦେଖ ହି କୁକୁର ଭଳିଆ ମୋ ବାପା ଘରେ କୁଆଡେ ଘର ଜଇଁଆ ହେଇକି ପଡିଛି, ଇଏ ପୁଣି ରୁଷିକି ବସୁଛି, ଭାତ ଖାଇବ।
ଶାଶୁ ଡାକିବ, ଶାଶୁ ଡାକିବ, ଶାଳୀ ଡାକିବ,
ଆପଣ ମାନଙ୍କର ସୁନ୍ଦର ପଦେ ମନେ ପଡିଯାଏ।
କଣ?
କଲା ଭଉଣୀ ଘରେ ତ ଭାଇ କୁକୁର ସମାନରେ, ଶ୍ୱଶୁର ଘରେ ତ ଜ୍ୱାଇଁ କୁତ୍ତା ଠାରୁ ହୀନ। ଶ୍ୱଶୁର ଘରକୁ ପୁଅ ଘର ଜ୍ୱାଇଁ ହେଇକି ଗଲେ ରାଗ ଅଭିମାନ କି ରୁଷିକି ବସିବନି, ସେ ଯାହା କହିବେ ମାନିବାକୁ ପଡିବ।
ଆସେ।
ଆସିଲା 8।
8 ନମ୍ବର।
କଲା ବେକୁବ ନମ୍ବର 8।
ଆରେ
ଭାରିଜା ପଠାଏ ହାଟ। 8 ନମ୍ବର ବୋକା, ଘରର ସମସ୍ତ ଦାୟିତ୍ୱକୁ ନିଜେ ସମ୍ଭାଳିବ, ପିଲା ଛୁଆଙ୍କର ସେବା ଶୁଶ୍ରୂଷା କରିବ, ସ୍ତ୍ରୀ କି କହିବ ମାର୍କେଟକୁ ଯା, ବଜାରରୁ କିଛି କିଣା କିଣି କରି କିଣିକି ଆସିବ।
ଗୁରୁମା, ଏଇଟା ଠିକ କଥା, ସତ।
କଣ ଠିକ କଥା?
ମୁଁ ଆମ ଘରେ ହେଲେ ମୁଁ ଯେତେବେଳେ ବାଇଗଣ ଫାଇଗଣ ନଉଛି, ମୋ ସ୍ତ୍ରୀର ମନ ପସନ୍ଦ ହଉନି, ମୁଁ ସିଧା କହୁଛି ବେଗ ଧର, ସ୍କୁଟି ଧର, ଚାଲ। ତାର ସେ ବାଛିକି ଆଣୁ। ଏଇଟା ଠିକ।
ତମେ ସାଙ୍ଗରେ ଯାଇଥିଲେ ବି ମଧ୍ୟ ତମ ସ୍ତ୍ରୀ ପାଖରେ ତମର ଭ୍ୟାଲୁ କିଛି ନାହିଁ। କାହିଁକି କହିଲି ଜାଣିଛ?
ନାଇଁ, ସିଏ ସତ କଥା।
ଆଜିକାଲିକା ଯୁଗରେ ସ୍ୱାମୀ ସ୍ତ୍ରୀ ଏକତ୍ରିତ ହେଇକି ବଜାରକୁ ଯିବେ, ମଉସା କିଣା କିଣି ସରିବ, ଯେତେବେଳେ ଦୋକାନୀ ଟଙ୍କା ମାଗିବ, ସ୍ୱାମୀ ପକେଟରେ ଥବ?
ନାଇଁ, ତା ଭ୍ୟାନିଟିରୁ ବାହାରିବ।
ବନେଇବ, କ୍ୟାସିୟର ଥବ ପଛରେ, ସ୍ତ୍ରୀ ଭ୍ୟାନିଟିରୁ ଦେଲେ ସେ ତାପରେ ଦବ।
ତା ଠିକ, ଏଇଟା ଠିକ। ହଁ, ଠିକ ଏଇଟା।
କଲା ବେକୁବ ନମ୍ବର 9।
ଆରେ
ଚୋରକୁ କହି ଚୋରି କର ତଣେ, ସାଧୁକୁ କହି। କଳି ଯୁଗର ଟାଉଟର, ଏ ଘର କଳି ନେଇକି ତା ପାଖରେ କହିଥିବ, ତା କଥା ଆଣିକି ଆ ପାଖରେ କହିଥିବ, ଦି ଜଣ ଯାକ ଯେତେବେଳେ ଏକତ୍ରିତ ହେଇଯିବେ,
ବାସ୍। କଣ ହବ ଜାଣିଛ?
ନିର୍ଧୁମ ମାଡ଼ ଗୋଟେ ଦେବେ। ଆସିଲା 10।
10 ନମ୍ବର।
କଲା ବେକୁବ ନମ୍ବର 10। ମିଶା ବେଶ୍ୟାରେ ଯେ ବସବାସ।
ମିଶା ବେଶ୍ୟାରେ ଯେ ବସବାସ।
10 ନମ୍ବର ବୋକା, ଯିଏ ବେଶ୍ୟାର ସଙ୍ଗ ଲାଭ କରୁଥିବ ଆଉ ଟିକେ ନିଶା ଖାଉଥିବ।
ନିଶା ଖାଉଥିବ ସେ 10 ନମ୍ବର।
କଣ?
10 ନମ୍ବର।
କୁହ।
ଆସ୍କା।
ସେଗୁଡାକ ଯିଏ ନ ଖାଉଛି ସିଏ କଣ ମନୁଷ୍ୟରେ ଗଣା?
ଆରେ ତାକୁ କିଏ ଚିହ୍ନେ?
କାହାକୁ?
ଯିଏ ନ ପିଉଛି ମଦ ତାକୁ କିଏ ଚିହ୍ନେ?
ନାଇଁ, ରୋଡ କଭର କରିକି ଚାଲୁଥିବ।
କୋଉ 5 ଜଣ ତାକୁ ଚିହ୍ନିଥିବେ?
ସତ୍ୟ ଆଜ୍ଞା, କଳି ଯୁଗର ବଡ ପ୍ରସାଦ ହଉଛି ମଦ। ମଦ ଯୋଉଠି ନାହିଁ ସେଠି କିଛି ନାହିଁ।
କିଛି।
ଆପଣ ମାନଙ୍କର ହାଡ଼ିଦାସ ମାଳିକା। କଲା ରାମ ଅବତାରେ କ୍ଷୀରି ଖେଚୁଡ଼ି, କୃଷ୍ଣ ଅବତାରେ କଳ୍କୀ ଅବତାରେ ମଦ ବୋତଲ ଢକ ଢକ। ଖାଲି ମାଡ଼ ଗୁଡି ଅଭାବ ହଉଛି। ତମେ କୋଉଠୁ ଆସିଲ?
ମୁଁ ଗାଁରୁ।
ତମେ ଗାଁରୁ ଆସିଲ, ମୁଁ କଣ ଜାଣିନି?
ପଚାରୁଛ କୋଉଠୁ ଆଇଲି କଣ?
ଯୋଉ ପଦଟି ଗାଇଲ, ତମେ କୋଉଠୁ ଆସିଲ କଣ?
ଆମ ସାହି ଯାକରେ 20ଟି ବାଞ୍ଛ ଆମ ସାହିରେ। ମୋ ବଡ ବୋଉ ଅଛି, ଭତ୍ତା ପାଇଲାଣି। ମୋ ବଡ ବୋଉ ଅଛି।
ଉପସ୍ଥିତ ଆମର ଗୁଣଗ୍ରାହୀ ବିବେକୀ ମହୋଦୟ, ଯୁଗ ଥିଲା ଆଜ୍ଞା ସତ୍ୟ।
ସତ୍ୟ।
ସତ୍ୟ ଯୁଗରେ ବ୍ରହ୍ମାଦି ଋଷିଗଣ ମାନେ ତପସ୍ୟା କରିବା ଦ୍ୱାରା ଭଗବାନଙ୍କର ବର ପ୍ରାପ୍ତ ବା ଫଳ ପ୍ରାପ୍ତ ହେଉଥିଲେ। ଆସିଲା ତ୍ରେତୟା, ପ୍ରଭୁ ରାମ ଅବତାର, ପ୍ରସାଦ କ୍ଷୀରି ଖେଚୁଡ଼ି।
ତ୍ରେତୟା।
ଦ୍ୱାପର ଯୁଗ କୃଷ୍ଣ ଅବତାର, ସରଳ ବଣି ସବୁ ଛେନା ସର ଉପରେ ଗାମ। ଏ କଳି ଯୁଗର ପ୍ରସାଦ ଆଜ୍ଞା ହଉଛି ମଦ। ଯଜ୍ଞ ଅନୁଷ୍ଠାନ ହଉ, ବିବାହ ପଣି ହଉ, ଶ୍ରାଦ୍ଧ ମଉଳା ହଉ, ସବୁ ପଡ଼ିଥିବ ଦାଣ୍ଡରେ ମାଲା ଭାଇ କହିବେ।
ଆଗ ଦିଟା ଖମ୍ବ ଆଣ, ତାପରେ ସବୁ
ନିଶ୍ଚିତ।
ଚିକେନ ମଟନ ଆଜ୍ଞା ଭୋଜି ହେଇଥିବ।
ବାବା।
ଯଦି ବୋତଲ ସେଠି ନ ଗଡୁଛି, ସେ ଭୋଜିର ମହତ୍ଵ କିଛି ନାହିଁ।
କିଛି ନାହିଁ, କିଛି।
କଣ କରିଥିଲା କି?
ବାସ।
ଭାତ ଡାଲମା ଟିକେ ହେଇଥିବ ନା। ଯଦି ବୋତଲ ଯାଇଛି, ଆମ ସାଙ୍ଗ ଯାହାକି ଦେଲା ଖାଲି ଭସେଇ ଦେଇଛି।
ବା ବା ବା, ଠିକ।
ଆସିଲା 11।
11 ନମ୍ବର।
ସୂର୍ପଣଖା କହିଛି, ପ୍ରଭୁ ରାମଚନ୍ଦ୍ର, ତୁମେ 11 ନମ୍ବର ବୋକା। କାହିଁକି କହିଲ?
କାହିଁ କହିଲ?
କଲା ବେକୁବ ନମ୍ବର 11।
ଆରେ
ଜାଗାରେ ତୋଳାଏ ଆଗାର।
ପର ଜାଗାରେ
କଲା ଯେଉଁ ବ୍ୟକ୍ତି ବିନା ପରାମର୍ଶ ବିନା ରେକର୍ଡରେ ପର ଜାଗାରେ ଆଗାର ଅର୍ଥ ଗୋଟାଏ ଘର ତିଆରି କରେ, ସେ ହଉଛି 11 ନମ୍ବର ବୋକା।
ମନେ ରଖେ।
କଲା ଏ ପଞ୍ଚବଟୀ ବନ ହେଲା ମୋ ଭାଇର ଜାଗା। ଯେତେବେଳେ ତମେ ଭାଇ ଭାର୍ଯ୍ୟାକୁ ସଙ୍ଗରେ ଧରି ଏ ବନସ୍ତ ମଧ୍ୟରେ ଗୋଟାଏ କୁଟୀର ନିର୍ମାଣ କଲ, ମୋ ଭାଇ ରାବଣକୁ ପଚାରିଲନି।
ନା ନା।
ଯଦି ନ ପଚାରିଲ, ଯେତିକି ଦିନ ରହିଲ କିଛି କର ଖଞ୍ଜଣା ମଧ୍ୟ ନଦେଲ।
ନା।
ଆମମାନଙ୍କ କଥା ବିଚାର କରିବା, ରାମାୟଣ କଥା ଛାଡ଼ନ୍ତୁ।
ବାସ୍ ବାସ୍।
ମଶା ଆମେମାନେ ଜମିବାଡ଼ିକୁ ଦଖଲ କରି ଖାଉଛେ, ପ୍ରତିବର୍ଷ ଖଞ୍ଜଣା ଦଉଛେ, ତଥାପି ଲେଖା ହଉଛି ଓଡ଼ିଶା ସରକାର ମାରଫତଦାର। ଆଜି ଗୋଟାଏ ରାସ୍ତା ଯାଇଛି, ସରକାର ବିଚାର କରିବେ, ଏଇପଟେ ଗୋଟେ ଟ୍ରେନ ଲାଇନ ପଡ଼ିବ, ଘର ସହ ଡୋଜର ଲଗେଇକି ସବୁ ଗଡ଼େଇ ଦବ।
ଯିବ,
କଲାଟା ରାମଚନ୍ଦ୍ରଙ୍କର ଭୁଲ ନୁହେଁ।
ଭୁଲ ଭୁଲ।
କଲା ଯଦି ମୋ କଥାକୁ ନ ମାନେ, ରାମକୁ ଅଯୋଧ୍ୟାର ରାଜସିଂହାସନରେ ରାଜଗାଦିରେ ବସେଇବ। କଲା ଯେଉଁ ରାମ ରାଜା ଅବସ୍ଥାରେ ନଥାଇ ପିତୃ ସତ୍ୟ ପାଳନ କରିବା ପାଇଁ ଯାଇ ଜୋର ଜବରଦସ୍ତ ପର ଜାଗା ଦଖଲ କଲା, ଏ ରାମ ରାଜା ହେଲା ଆଉ ଛାଡ଼ିବ କଣ ନ କରିବ ଏ ରାମ? କଲା ଏବେ ରାମ ରାଜା ମୂର୍ଖ ପ୍ରଜା। ଧନ ସମ୍ପତ୍ତି ରାଜଭଣ୍ଡାରକୁ ଆଣିବ ଜବରଦସ୍ତ ରାମ। ସୂର୍ପଣଖା କଲା ଅଯୋଧ୍ୟାର ପ୍ରଜାମଣ୍ଡଳୀ ମୋ କଥାକୁ ଟିକେ ଲକ୍ଷ୍ୟ କରନ୍ତୁ। କହିଲା ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ପର ଜାଗା ଦଖଲ କରିପାରିଲେ, ଯଦି ଅଯୋଧ୍ୟାର ରାଜ୍ୟ କ୍ଷମତା ତାଙ୍କୁ ଦିଆଯାଏ, ଅଯୋଧ୍ୟାରେ ଯେତେ ପ୍ରଜା ରହିଛନ୍ତି ଏ ସମସ୍ତଙ୍କ ଠାରୁ ସାଧା କାଗଜରେ ଗୋଟେ ଗୋଟେ ଟିପ ଚିହ୍ନ କି ଦସ୍ତଖତ ଆଣିବେ, ଜୋର ଜବରଦସ୍ତ ସେମାନଙ୍କର ଜାଗା ଦଖଲ କରିବେ। କଲା ରାମକୁ କରିବ ରାଜା?
ନା ନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।